ଏଠି ଦେଖନ୍ତୁ, ଗୋଟେ ସୁନ୍ଦର ଛୋଟ ସନବାର୍ଡ଼ର ଛୁଆ, ଗାର୍ଡେନ୍ ସନବାର୍ଡ଼ର। ସିଏ ଆମ ଘରେ ଗୋଟେ ଛୋଟ ମନ୍ଦାର ଗଛ ଅଛି, ସେଇ ଡାଳରେ ସିଏ ଏଇ ବସାଟା କରିଥିଲା। କିନ୍ତୁ ଆଜି ସକାଳୁ ସେ ବସାରୁ ସେ ଡେଇଁ ପଡ଼ୁଛି ବାର ବାର ବୋଲି ଆମେ ତାକୁ ଆଣିକି ଆମ ୱାଲ୍ ଉପରେ ଗୋଟେ ଏମିତି ଇଟା ଥୋଇକି ତାକୁ ଆମେ ଏଠି ରଖିଛୁ। ତାକୁ ଯେତେଥର ବସାରେ ପୁରେଇଲା ବେଳକୁ ବି ସେ ବସାରେ ରହୁନି, ବାସ୍ ବସାରୁ ବାହାରିକି ପଳେଇ ଯାଉଛି। ଦେଖନ୍ତୁ କେତେ ସୁନ୍ଦର, କେତେ କ୍ୟୁଟ୍ ହେଇଛି ନା ଛୋଟ। ବୋଧେ ଏମିତି 15 ଟୁ 20 ଡେଜ୍ ଭିତରେ ହେବ ଏ ବେବିଟା। ମାନେ ମୁଁ ତାକୁ ବହୁତ ଦିନ ହେବ ନୋଟିସ୍ କରୁଛି, ବସା ଭିତରେ ତା ଅଣ୍ଡା, ଗୋଟେ ଛୋଟ ଅଣ୍ଡାଟେ ଥିଲା, ଆମେ ଦେଖିଥିଲୁ। କିନ୍ତୁ ଏବେ ସେ ଆ ଭିତରେ କେତେବେଳେ ଛୋଟ ଛୁଆଟେ ହେଇଯାଇଛି ବୋଲି ଆମେ ଜାଣିନୁ। ତା ମା ମାନେ ଏଇପଟ ସାଇଡ଼୍ରେ ଆସୁଛନ୍ତି, ତାକୁ ଛୋଟ ଛୋଟ ଏମିତି ତା ଥଣ୍ଟରେ କ'ଣ ଜିନିଷ ଆଣୁଛନ୍ତି, ତାକୁ ଖୁଆଇ ଦେଉଛନ୍ତି। ଦେଖନ୍ତୁ କେତେ କ୍ୟୁଟ୍ ହେଇଛି, ଆଉ କ୍ୟୁଟ୍। ତାର ଡେଣା ସେ ଖୋଲି ପାରୁନି, ସେ ଉଡ଼ିବାକୁ ଟ୍ରାଏ କରୁଛି, ବଟ୍ ସେ ଉଡ଼ି ପାରୁନି, because ଛୋଟଟା ନା, ଉଡ଼ିଲା ବେଳକୁ ସେ ତଳକୁ ଡେଇଁ ପଡ଼ୁଛି। ଓ, ତାକୁ ଇରିଟେଟ୍ କରିବାନି, ତାକୁ ବସା ଭିତରେ ରଖିଲେ ବି ସେ ରହୁନି। ତା ମା ମାନେ ଆସିଲେ ତାକୁ ଖାଇବା ଦେବେ, ସେ ଖାଇବା ଆଉ ରେଷ୍ଟ ନେବ।